ସମ୍ପୂର୍ଣ୍ଣ ଖବରକୁ। ପୁଣି ଫେରିବ କି କରୋନା ମହାମାରୀ? ଏଭଳି କିଛି ଆଶଙ୍କା ପୁଣି ଥରେ ଦେଖାଦେଇଛି। କରୋନାର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି, ଯାହାର ନାଁ ରଖାଯାଇଛି BA.2.86। ଆମେରିକାରେ ରୋଗ ନିୟନ୍ତ୍ରକ ଏଜେନ୍ସି ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ନେଇ ସୂଚନା ଦେଇଛି। ଆମେରିକା ସହିତ ଇସ୍ରାଏଲ, ଡେନମାର୍କରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆଉ ବଡ଼ କଥା ହେଉଛି, ନୂଆ ଭ୍ୟାରିଆଣ୍ଟ ବେଶ୍ ଶକ୍ତିଶାଳୀ ଆଉ ପୂର୍ବ ଭ୍ୟାରିଆଣ୍ଟ ତୁଳନାରେ ଅଧିକ ଲକ୍ଷଣ ମଧ୍ୟ ଦେଖାଦେଉଛି। ଏନେଇ ସିଡିସି ଅଧିକ ତଥ୍ୟ ହାସଲ କରୁଥିବା କହିଛି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ BA.2.86 ଭ୍ୟାରିଆଣ୍ଟକୁ ନେଇ ମନିଟରିଂ କରାଯାଉଥିବା କହିସାରିଛି। ତେବେ ନୂଆ ଭ୍ୟାରିଆଣ୍ଟ ଅଧିକ ମ୍ୟୁଟେସନ କରିବାର କ୍ଷମତା ରଖିଥିବା WHO କହିଛି। କୋଭିଡର ନୂଆ ଭ୍ୟାରିଆଣ୍ଟ ସାମ୍ନାକୁ ଆସିଥିବା ସୂଚନା ରହୁଛି। କୋଭିଡର ନୂଆ ଭ୍ୟାରିଆଣ୍ଟ BA.2.86 ନୂଆ ଭ୍ୟାରିଆଣ୍ଟ ସାମ୍ନାକୁ ଆସିଛି।
देशों में कोरोना के मामले लगातार तेजी से बढ़ते जा रहे हैं। इसी बीच मॉडर्ना ने एक बड़ा अपडेट दिया है कि जो लेटेस्ट शॉट वर्जन है उसका काफी स्ट्रेन्स पर प्रभाव देखा जा रहा है। चाहे एरिस की बात की जाए, फोर्नैक्स की बात की जाए, ये इस पे काफी प्रभावी है और इसी हफ्ते जो है ये वैक्सीन शॉट्स अवेलेबल हो जाएंगे। सबसे बड़ी बात है, WHO ने हाल ही में घोषणा की थी और EG 5.1 को वेरिएंट ऑफ इंटरेस्ट बताया था और मॉनिटरिंग और सर्वेलेंस के लिए भी कहा था। जिस तरीके से वैश्विक स्तर पर मामले लगातार बढ़ते जा रहे हैं, उसी बीच ये बहुत बड़ा अपडेट है कि जो वैक्सीन है वो इन स्ट्रेन्स पर काफी प्रभावी है। जो कोविड वैक्सीन के जितने भी निर्माता हैं उनका एक ही लक्ष्य है कि XBB 1.16 के जो सब लीनेज है, सब वेरिएंट्स है, सीधा उन्हीं स्ट्रेन्स पर काम किया जाए और ये वैक्सीन उसी पे असर करती है। तो आपको संक्रमण जरूर होगा। मामले जो हैं जिस तरीके से वैश्विक स्तर पर बढ़ते जा रहे हैं, संक्रमण हो रहा है, लेकिन वैक्सीन के चलते प्रभाव काफी कम होगा। कैमरामैन जगदीश उप्रेती के साथ फराह खान, न्यूज़ 18 दिल्ली।
ଆପଣ ଶୁଣିପାରୁଥିଲେ ଯେ ଆମେରିକାରେ ରୋଗ ନିୟନ୍ତ୍ରଣ ଏଜେନ୍ସି ଏନେଇ ସୂଚନା ପ୍ରଦାନ କରିଛି ଯେ ପୁଣି କରୋନାର ମହାମାରୀ ଫେରିବା ନେଇ ଏକ ପ୍ରକାର ଚିନ୍ତା ବଢୁଛି, କାରଣ କରୋନାର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି, ଯାହାର ନାଁ ରଖାଯାଇଛି BA.2.86। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ରହିଛନ୍ତି ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ଚୌଧୁରୀ, ଯେଭଳି ଭାବରେ କୋଭିଡର ପୁରୁଣା ଭ୍ୟାରିଆଣ୍ଟ ସମ୍ପର୍କରେ ଆମେ ତ ବହୁତ ଆଲୋଚନା କରିଛେ, ଯେଉଁ ନୂଆ ଭ୍ୟାରିଆଣ୍ଟ BA.2.86 ସାମ୍ନାକୁ ଆସୁଛି, ଯାହା ଆମେରିକା ଏବଂ ଇସ୍ରାଏଲରେ ବ୍ୟାପୁଛି, ଆପଣଙ୍କର କ'ଣ ଅନୁମାନ ରହୁଛି ଯେ ଏ ଭ୍ୟାରିଆଣ୍ଟଟି କେତେ ଭୟଙ୍କର ହୋଇପାରେ?
ଦେଖନ୍ତୁ, ଆମେ ତ ବାରମ୍ବାର ଏସବୁ ଜିନିଷ ଆଲୋଚନା କରୁଛେ ଯେ କୋଭିଡ ଭାଇରସର କେବେ କିଛି ତାର ଶେଷ ନାହିଁ କିମ୍ବା କେବେ ତାର କିଛି ଅନ୍ତ ନାହିଁ। ନୂଆ ନୂଆ ମ୍ୟୁଟେସନ ହବ, କିଛି ଭାଇରସ ସେଥିରେ ଶକ୍ତିଶାଳୀ ହେବେ, ସଂକ୍ରମଣ ବଢେଇବେ, କିଛି ଭ୍ୟାରିଏଣ୍ଟ ସେଥିରେ ଦୁର୍ବଳ ହେଇକି ରହିବେ। ତ ଏସବୁ ଜିନିଷ ତ ଆମେ ଦେଖୁଛେ ଯେ ପ୍ରତିବର୍ଷ ହବ ଏବଂ ନୂଆ ସବୁ ଚେଞ୍ଜେସ୍ ବି ଆସିବ। ତ ବର୍ତ୍ତମାନ ଯୋଉ ନୂଆ ଭ୍ୟାରିଏଣ୍ଟ ଗୋଟେ ଆସିଛି, ଆମେ ଯୋଉ ଆଲୋଚନା କରୁଛେ BA.2.86 କୁହାହଉଛି, ଏବଂ ଏଇ ଯୋଉ ଭ୍ୟାରିଏଣ୍ଟ ପ୍ରାୟତଃ ଯୋଉ ପୁରୁଣା ଯୋଉ ଓମିକ୍ରନ୍ ଭ୍ୟାରିଏଣ୍ଟ, ଯୋଉଟା କି ସବୁଠୁ ଏବେ dominant COVID variant all over world, XBB 1.15 ଯୋଉ ଭ୍ୟାରିଏଣ୍ଟ କଥା କହୁଛେ, ତାର ଗୋଟେ ଡିସେଣ୍ଡାଣ୍ଟ କିମ୍ବା ତାର ଲିନିଏଜ ବୋଲି ଆମେ ଭାବୁଛେ ଯେ ସେଇ ଭାଇରସଟା ଏଗେନ୍ ମ୍ୟୁଟେଟେଡ ହେଇକି ଗୋଟେ ନୂଆ ଫର୍ମ ଆସିଛି, ଯୋଉଟା କି ପୁରୁଣା ଭ୍ୟାରିଏଣ୍ଟଠୁ ଆହୁରି 36ଟା ଜାଗାରେ ଅଧିକ ମ୍ୟୁଟେସନ ହେଇଛି, ଯାହା ଫଳରେ ଏ ଭ୍ୟାରିଏଣ୍ଟଟା ଟିକେ ଅଧିକ ସଂକ୍ରମଣଶୀଳ ରହିବ ବୋଲି କୁହାହଉଛି। ଏବଂ ଆମେ ବି କହିଛେ ଯେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆମେ ଅଛେ, ଯୋଉ ମାତ୍ରାରେ ଟୀକାକରଣ ୱାର୍ଲଡ ୱାଇଡ ହେଇସାରିଛି କିମ୍ବା କୋଭିଡ ଆମେ ଯାହା ଦେଖୁଛେ, ସମସ୍ତ ପ୍ରାୟ ଓମିକ୍ରନ ଯୋଉ ପୁରୁଣା ଭ୍ୟାରିଏଣ୍ଟ ରହିଛି BA.1, BA.2, BA.3, BA.4, 5, ଯୋଉ ପାଞ୍ଚଟି ଭ୍ୟାରିଏଣ୍ଟର ସବୁ ହଉଛନ୍ତି ସବ୍ ଭ୍ୟାରିଏଣ୍ଟ। ତେଣୁ ହୁଏତ ଯଦି କିଛିଟା ମ୍ୟୁଟେସନ ବଢିଲା କିମ୍ବା ଯଦି କିଛି ନୂଆ ନୂଆ ଚେଞ୍ଜେସ୍ ଆସିଲା, ହୁଏତ ତାର କିଛି ଲକ୍ଷଣ ଦେଖାଯିବ, ମାନେ ଯେମିତି ଅଧିକ ସଂକ୍ରମଣଶୀଳ ହେବେ କିମ୍ବା ଅଧିକ କ୍ଷିପ୍ରତେ ବ୍ୟାପି ପାରନ୍ତି, କିନ୍ତୁ ଭୟାବହତା କିମ୍ବା ଲୋକ ଗୁରୁତ୍ୱର ହେବେ, ମୋର୍ଟାଲିଟି ଏସବୁ ନହେଲା ଭଳିଆ ଲାଗୁଛି। ଏସବୁ ଏତେ ନ ହେଇପାରେ, କାହିଁକିନା ଆମେ ବିଗତ ଦେଢ ବର୍ଷ ହେଲାଣି ଆମେ ସବୁ ଅବଜର୍ଭ କରୁଛେ, ବହୁତ କିଛି ନୂଆ ଭ୍ୟାରିଏଣ୍ଟ ଆସିଛି, ବହୁତ ଭ୍ୟାରିଏଣ୍ଟ ବି ସେଥିରେ ବି ଅବଜର୍ଭ ବି କରାଯାଇଛି। ତେଣୁ ଲାଗୁଛି ଯଦି ଅଧିକ ସଂକ୍ରମଣ ରହିବ କିମ୍ବା ଅଧିକ ସ୍ପ୍ରେଡ ହେଇପାରେ।
କିନ୍ତୁ ଡକ୍ଟର ଚୌଧୁରୀ, ଚିନ୍ତାର ବିଷୟଟି ଏହା ହେଉଛି ଯେ WHO କହିଛି ଯେ ଏଇ ଯୋଉ ନୂଆ ଭ୍ୟାରିଆଣ୍ଟ BA.2.86 ଏହା ଅଧିକ ମାତ୍ରାରେ ମ୍ୟୁଟେସନ କରିବାରେ ସଫଳ ହେବ ବୋଲି ବା ଅଧିକ ମାତ୍ରାରେ ମ୍ୟୁଟେଣ୍ଟ କରିପାରେ ନିଜକୁ, ଯାହା ଏକ ପରବର୍ତ୍ତୀ ସମୟରେ ଘାତକ ସୃଷ୍ଟି କରିପାରେ କି?
ନାଇଁ, ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଯଦି ଯୋଉଟା ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, ଏଇଟା ଅଧିକ ଯାହା ବି ହେଲେ ମ୍ୟୁଟେସନ ହବ, କାହିଁକିନା ପୁରୁଣା ଭ୍ୟାରିଏଣ୍ଟରୁ ଯେହେତୁ ଆର 36ଟି ଜାଗାରେ ନୂଆ ନୂଆ ମ୍ୟୁଟେସନ ଆସିଛି, ତେଣୁ ଯାହା ବି ହେଲେ ଆର ମ୍ୟୁଟେସନ କିମ୍ବା ରୂପ ବଦଳାଇବାର ଶକ୍ତିଟା ବହୁତ ଅଧିକ ରହିବ। ତ ସେଥିପାଇଁ ହୁଏତ ଅଧିକ ସଂକ୍ରମଣଶୀଳ ହବ କିମ୍ବା ଅଧିକ ଲୋକ ସଂକ୍ରମିତ ହେଇପାରନ୍ତି। ତେଣୁ ଯୋଉ କୁହାଯାଏ ଆମେ ଇନଫେକ୍ଟିଭିଟି କିମ୍ବା ଟ୍ରାନ୍ସମିସିବିଲିଟିଟା ଅଧିକ ରହିବ, କିନ୍ତୁ ଯୋଉ ଘାତକ ହବା ଯୋଉ ଆମେ କଥା କହୁଛେ, ଗୁରୁତ୍ୱର ହବା, ମରଣାତ୍ମକ ହବା, ଏସବୁ ଆଶା ବିଶେଷ ଲାଗୁନାହିଁ। ହୁଏତ କହିପାରିବା ଯେ ବହୁତ କିଛି ଲୋକ ଭ୍ୟାକ୍ସିନ ନେଇ ସାରିଲେଣି ଏବଂ ଯାହା ବି ନୂଆ ଭ୍ୟାରିଏଣ୍ଟ ଦେଖୁଛେ, ଏବେ ଯାକେ ବି WHO ଏଟାକୁ ଭ୍ୟାରିଏଣ୍ଟ ଅଫ ମନିଟରିଂ କହିଛି, ଭ୍ୟାରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ କହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ମଧ୍ୟ WHO ଏହାକୁ ମନିଟରିଂ ମଧ୍ୟ ଲଗାତାର ଭାବରେ କରୁଛି ଏବଂ ସମସ୍ତଙ୍କର ମଧ୍ୟ ଏହା ଉପରେ ନଜର ରହୁଛି ଯେ ପ୍ରକୃତରେ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି, ଏହା କିଭଳି ଭାବରେ ମ୍ୟୁଟେଣ୍ଟ କରୁଛି ଏବଂ ପରବର୍ତ୍ତୀ ସମୟରେ ଏହା କିଭଳି ପ୍ରତିକ୍ରିୟା କରୁଛି ଅନ୍ୟ ମ୍ୟୁଟାଣ୍ଟ ଭାଇରସ ମାନଙ୍କ ସହିତ, ତାପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନା କରୁଥିଲେ।